ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ରତ୍ନଭଣ୍ଡାର ଚାବି ଖୋଲାଯିବ, ରତ୍ନଭଣ୍ଡାର ଚାବି ଖୋଲାଯାଇକି ମରାମତି କାର୍ଯ୍ୟ ହେବ। ରତ୍ନଭଣ୍ଡାର ଭିତରେ କ'ଣ ଅଛି, ଏବେ ଯେତିକି ଥିଲା ତାଙ୍କର ହିସାବ ପତ୍ର ଅନୁଯାୟୀ ସେତିକି ରତ୍ନ ମହାପ୍ରଭୁଙ୍କର ଅଛି କି ନାହିଁ, ଏସବୁର ଅସୁବିଧା କ'ଣ ଅଛି ଏପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ପ୍ରୋବ୍ଲେମ କ'ଣ ଅଛି? ଆପଣଙ୍କର ଜଗନ୍ନାଥଙ୍କର ସମ୍ପତ୍ତି, ଆପଣଙ୍କର ମୋତି ମାଣିକ୍ୟ ଅଳଙ୍କାର ଯାହା ସବୁ ପ୍ରଭୁଙ୍କର ଯାହା ସମ୍ପତ୍ତି ଯାହା ବ୍ୟବସ୍ଥା, ସେଇ ହିସାବରେ ସବୁ ତ ଗଚ୍ଛିତ ଅଛି। ଯଦି ଗଚ୍ଛିତ ଅଛି ତାହେଲେ ତାଲାଟିଏ ଖୋଲିବ। ଯଦି ଚାବି ହଜିଛି, ଯାହା ବ୍ୟବସ୍ଥା ଥିବ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସବୁ କଥା ନେଇକରି ଗୋଟେ ବ୍ୟବସ୍ଥା ବିଧିବଦ୍ଧ ବିଧି ବ୍ୟବସ୍ଥା ସବୁ ଅଛି। ଯଦି ତାଲା ଆପଣଙ୍କର ଚାବି ନାହିଁ, ତାହେଲେ ଆମେ ସାଧା ଲୋକ କହୁଛନ୍ତି ଯେ ଭାଇ ତାଲା ଭାଙ୍ଗି ଦଉନ, ଭିତରେ ଯାହା ଅଛି ଆମକୁ ତ ତାର ସୁରକ୍ଷାଟା ମେଜର, ସେଠି କ'ଣ ଅଛି ଆମେ ଦେଖିବାର ଅଛି, ଆମେ ଜାଣିବାର ଅଛି। ସାରା ବିଶ୍ୱର ସେ ହେଉଛନ୍ତି ମାଲିକ, ପ୍ରତ୍ୟେକ ହୃଦୟର ସେ ଦେବତା। ତେଣୁ ସେଠି କ'ଣ ଅଛି ବ୍ୟବସ୍ଥା ଯାହା ଅଛି ସେଇ ଅନୁସାରେ କରାହବ। 18 ମସିହାରେ ଭାଇ ତାଲା ଚାବି ହଜିଗଲା, ଚାବି ମିଳିଗଲା, ଆଜି ଯାଏ ଖୋଲା ହେଇପାରୁନି। ଆର କଥାଟା କ'ଣ ଆକ୍ଚୁଆଲି? ଉଦ୍ଦେଶ୍ୟ ନୁହେଁ ଯେ କାହାକୁ ଇଙ୍ଗିତ କରିବା, କାହାକୁ ଦୋଷ ଦେବା, ପ୍ରୋବ୍ଲେମଟା କ'ଣ ଅଛି। ଏବଂ ଆଜି ଡେଭଲପମେଣ୍ଟ ଏଇଟା ହେଇଛି ଯୋଉଟା ASI ଚିଠି ଲେଖିଛି ମରାମତିର ଆବଶ୍ୟକତା ଅଛି, ଆପଣ ଖୋଲନ୍ତୁ। ସେଇଟାକୁ ନେଇକି ଚର୍ଚ୍ଚା ଯେ ପ୍ରକୃତରେ ହାଇକୋର୍ଟଙ୍କ ଅର୍ଡର ଯୋଉ 2018 ମସିହା ଥିଲା ସେତେବେଳେ ତ ହେଇପାରିଲା ନାହିଁ, ଚାବି ହଜିଗଲା ପୁଣି ମିଳିଲା, ଭଗବାନ ଜାଣନ୍ତି କ'ଣ ହେଲା, ତାକୁ ନେଇକରି ଆପଣଙ୍କର କମିଟି ବି କମିଶନ ବି ବସିଲା, ତାର ରିପୋର୍ଟ ମଧ୍ୟ ସ୍ପଷ୍ଟ ହେଲା ନାହିଁ। ଆମେ ସେ ବିବାଦକୁ ଯିବାକୁ ଚାହୁଁନାହୁଁ। ସିମ୍ପଲ ପ୍ରଶ୍ନ ଯେ ଅସୁବିଧା କ'ଣ ଅଛି, ସେଇଥିପାଇଁ ଆଜି ଆମେ ଚର୍ଚ୍ଚା ବିଷୟ ନେଲୁ ବଡ଼ ବିତର୍କର ନାଁ ରଖିଲୁ ରତ୍ନଭଣ୍ଡାରରେ ଆଉ ରତ୍ନ ଅଛି ତ, ରତ୍ନଭଣ୍ଡାରରେ ଆଉ ରତ୍ନ ଅଛି ତ। ତା ତଳକୁ ଆଉ ଗୋଟେ ଲାଇନ ରଖିଲୁ, ଖୋଲିବାକୁ ଡର କାହିଁକି? ଯଦି ରତ୍ନଭଣ୍ଡାରରେ ସବୁକିଛି ଗଚ୍ଛିତ ଅଛି, ଯାହା ଯାହା ଥିଲା ମହାପ୍ରଭୁଙ୍କର ସମ୍ପତ୍ତି, ଗହଣା, ମୋତି ମାଣିକ୍ୟ ଯାହା ବି ଅଛି, ଯଦି ଅଛି, ଖୋଲିବାକୁ ଡର କାହିଁକି? ଏଇଟା ଆମେ ଟପିକର ନାଁ, ବଡ଼ ବିତର୍କର ନାଁ ରଖିଲୁ। ଯେଉଁମାନେ ଆମେ ଚର୍ଚ୍ଚାରେ ଆଜି ଆମ ସାଙ୍ଗରେ ଅଛନ୍ତି ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ନାଗରିକ ସୁରକ୍ଷା ମଞ୍ଚ, ନାଗରିକମାନଙ୍କ ତରଫରୁ, ନାଗରିକ ସମାଜ ତରଫରୁ ସେ ଅଛନ୍ତି, ମାନେ ଲୋକମାନଙ୍କ ତରଫରୁ ସେ ଅଛନ୍ତି। ଏବଂ ସେ କଥାକୁ ଯିବା ପୂର୍ବରୁ ଆପଣ ସେ ସମ୍ପର୍କିତ ଏକ ଷ୍ଟୋରି ବା ରିପୋର୍ଟଟା ଦେଖିନିଅନ୍ତୁ।
ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାଗିଦ ପରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ତତ୍ପରତା ପ୍ରକାଶ କଲା ASI। ହିସାବ ମଗାଯିବାର ମାତ୍ର ଗୋଟିଏ ଦିନ ପରେ ରତ୍ନଭଣ୍ଡାର ସ୍ଥିତି ବେଶ୍ ଦୁର୍ବଳ ହୋଇପଡ଼ିଛି ବୋଲି ASI ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ତୁରନ୍ତ ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗକୁ ଚିଠି ଲେଖି ଅନୁମୋଦନ ଲୋଡ଼ିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏନେଇ ଗତ 8 ତାରିଖ ଦିନ ASI superintendent Srimandir ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିବା ସହ ଏହାର ନକଲ ଆଇନ ବିଭାଗ ସଚିବ ନିକଟକୁ ପଠାଇଛନ୍ତି। ସେପଟେ ଅଳଙ୍କାର ସ୍ଥାନାନ୍ତର ହେବା ପରେ ASI ଭିତର ରତ୍ନଭଣ୍ଡାର ଯାଞ୍ଚ କରିବା ସହ ଆବଶ୍ୟକ ହେଲେ ମରାମତି କରାଯିବ। ଏଥିଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହେବନି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ASI ଚିଠି ନେଇ ଆମ ପାଖରେ କିଛି ଏନେଇ ଖବର ନାହିଁ, ଚିଠି ଆସିବା ପରେ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଆଗ ପ୍ରଥମେ ଚିଠିକି ଅନୁଧ୍ୟାନ କରିବୁ, ତାଙ୍କର ଚିଠିର ଉଦ୍ଦେଶ୍ୟ ଉପରେ ଅନୁଧ୍ୟାନ କରିସାରିଲା ପରେ ପରିଚାଳନା କମିଟି ବସିବ। ପରିଚାଳନା କମିଟି ବସାଇଲା ପରେ ଆମେ ତାକୁ ଲ ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କ ଅଧୀନରେ ଲ ଡିପାର୍ଟମେଣ୍ଟ ୟାକୁ ଆମକୁ ଅଧିକାର ଆମକୁ ଦେଲା ପରେ, ତାଙ୍କର ସବୁଜ ସଂକେତ ଦେଲା ପରେ ତାପରେ ଆମେ ଖୋଲିବା। ଖାଲି ଖୋଲିବାଟା ଆମେ ସେତେବେଳେ ନିରୀକ୍ଷଣ କରିବା, ଖୋଲିବା ଏବଂ ମରାମତି ଯଦି ଆବଶ୍ୟକତା ପଡ଼େ ସବୁ ଆଡ଼ିକି ଆମେ ଆଖି ଆଗରେ ରଖିକି ଯିବାକୁ ପଡ଼ିବ।
ଯେଉଁଟା ଜଣେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ଖୋଜ ଖବର ନାହିଁ ମୋ ପାଖରେ। ତେଣୁ ସେ କ'ଣ ହେଇଛି ତ ଆପଣ ଜାଣିନାହାନ୍ତି, ଆମେ ବି ଜାଣିନୁ, ଯାହାହେଲେ ASI ହିଁ ଯାହା କହିପାରିବ। ତେଣୁ ତାଙ୍କୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦରକାର ସେ ନିଶ୍ଚିତ ଭାବେ କରାଯାଇପାରିବ।
ଦେଖନ୍ତୁ, ଏଇ ଇସ୍ୟୁଟା କେତେ ବଡ଼ ଇସ୍ୟୁ, କେତେ ଦିନର ଇସ୍ୟୁ। ଆମର ମାନେ ପରମ ଦେବତା ହେଲେ ଠାକୁର ଜଗନ୍ନାଥ, ତାଙ୍କ ପାଖରେ ଯଦି ଏମିତି ଅବ୍ୟବସ୍ଥା ହେଇଯାଉଛି ତାଙ୍କର ଇଏ ଚାରିପାଖରେ, ତାଙ୍କର ଇଏରେ, ଆଉ ମୁଁ କାହାକୁ କହିବି? ଇଏ ଓଡ଼ିଶା ଲୋକଙ୍କୁ କାହିଁକି ପଚାରିବି? ମାନେ ଯଦି ଠାକୁରଙ୍କୁ ଅବସ୍ଥାରେ ଏଇସବୁ ଅବ୍ୟବସ୍ଥା ହେଇଯାଉଛି, ଚାବି ହଜିଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, ଯାହାକୁ ଆମେ ସକାଳୁ ଉଠିଲେ ମୁଣ୍ଡିଆ ମାରୁଛୁ, ପ୍ରଭୁ ଦିନଟା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଯାଉ। ଏଇଟା କହିଲା ବେଳକୁ ସେଇ ଜାଗାରେ ଯଦି ଚାବି ହଜିଯିବ, ଏ ତ ଦୁଃଖର କଥା, ଅନୁତାପର କଥା କ'ଣ ହେଇପାରେ? ଆଉ ଓଡ଼ିଶାବାସୀଙ୍କୁ ଇଏ କ'ଣ ମାନେ ସେବା କରିପାରିବେ?
1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। 42 ବର୍ଷ ମଧ୍ୟରେ କାହିଁକି ରତ୍ନଭଣ୍ଡାର ଖୋଲାଯାଇ ମରାମତି କରାଯାଉନାହିଁ କି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ହେଉନାହିଁ? ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ 2018 ମାର୍ଚ୍ଚ 22ରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏମିତିକି ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ ପାଇଁ 17 ଜଣିଆ ଟିମ୍ ଯାଇଥିଲେ, ମାତ୍ର ଚାବି ମିଳିଲା ନାହିଁ। ପରେ ନାଟକୀୟ ଢଙ୍ଗରେ ନକଲି ଚାବି ମିଳିଲା ବୋଲି କୁହାଗଲା। ହେଲେ ସରକାରଙ୍କର ଏଥିପ୍ରତି ଆନ୍ତରିକତା ରହିଲା ନାହିଁ।
ବର୍ତ୍ତମାନ ଯଦି ଏଏସ୍ଆଇ ମନ୍ଦିରକୁ ଏତେ ମାତ୍ରାରେ ମାନେ ରକ୍ଷଣାବେକ୍ଷଣ କରୁଛି, ତାହେଲେ ରିପୋର୍ଟ 17 ଜଣ ଇନ୍ସପେକ୍ସନ ଟିମ୍ ଇନ୍ସପେକ୍ସନ ରିପୋର୍ଟ ଲେଖିଲା ପରେ ଏଏସ୍ଆଇ ତରଫରୁ କାହିଁକି ରିପୋର୍ଟ ଲେଖାଯାଇନଥିଲା? ଏବେ 4 ବର୍ଷ ପରେ ଲେଖାଯାଉଛି ଏବଂ ଏହା କେତେ ଦୂର ଆଗାମୀ ଦିନରେ ରାଜ୍ୟ ସରକାର ଏଏସ୍ଆଇ ରିପୋର୍ଟକୁ ଆଧାର କରି ଭିତର ରତ୍ନଭଣ୍ଡାର ଖୋଲିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ, ତାହା ମଧ୍ୟ ଗୋଟେ ମାନେ ସନ୍ଦେହଜନକ।
ରଘୁବୀର ଦାସ କମିଶନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଲା। 18 ମସିହାରେ 17 ଜଣିଆ ଟିମ୍ ଗଲେ ଭିତରକୁ ଏବଂ ଭିତରକୁ ଯାଇକି ବାହାରୁ ଦେଖିକି ପଳେଇ ଆଇଲେ, ବିମ୍ ଦୁର୍ବଳ, ଛାତରୁ ପାଣି ଖସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଚାବି ନଥିଲା ବୋଲି ଫେରିକି ପଳେଇ ଆସିଲେ ଏବଂ ପରେ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଛନ୍ତି। ତେଣୁ ଡୁପ୍ଲିକେଟ୍ ଚାବିରେ ମଧ୍ୟ ଖୋଲୁନାହାନ୍ତି ଏବଂ ପରିଚାଳନା କମିଟି ଯେଉଁ ଅଛି ପ୍ରତ୍ୟେକ 3 ବର୍ଷରେ ବଦଳୁଛି, ସେ ପରିଚାଳନା କମିଟି ମଧ୍ୟ 87 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ଡିମାଣ୍ଡ କରିନି ଯେ ଏଇଟା ଖୋଲ ବୋଲି। ଏବଂ ବରଂ ଧନ୍ୟବାଦ ଦେବା ଏଏସ୍ଆଇ କି, ଏଏସ୍ଆଇ ବାରମ୍ବାର କହିଛି, ଏବେ ମଧ୍ୟ ଆଜ କହିଲା ଯେ ତା ଭିତରେ ସ୍ଥିତି ଯାଞ୍ଚ ହେବା ଦରକାର, ତାର ସ୍ଥିତି ଗମ୍ଭୀର।
ଏଇଟା ବହୁତ ଭଲ। ଖୋଲିଲେ ଦୁଇ ଜିନିଷ ହେବ। ଗୋଟେ ତ ଷ୍ଟ୍ରକ୍ଚରାଲ ଆସେସମେଣ୍ଟ ଇଏ କରିପାରିବ, ତାଙ୍କ ସାଇଣ୍ଟିଫିକ୍ ଷ୍ଟଡି ଯାହା ମୁଁ କହିବି ଏଏସ୍ଆଇ କରିପାରିବ ଥରଟାରେ। ଦ୍ୱିତୀୟ କଥା ହେବ proper inventory right from scratch to zero. ମୁଁ କହିବି ଏଇଟା ପବ୍ଲିକ ହେବା କଥା, ଏଥିରେ ସିକ୍ରେସି କ'ଣ? ଆମ ରତ୍ନଭଣ୍ଡାରରେ କ'ଣ ଅଛି ଭକ୍ତମାନେ ଜାଣନ୍ତୁ, କ'ଣ ଆଡ୍ ହେଉଛି, କ'ଣ ରିପେୟାର ହେବା କଥା। ଏଇଟା ଗୋଟେ ଭଲ ଉଦ୍ୟମ।
ଗୋଟିଏ ପଟେ ଜଷ୍ଟିସ୍ ରଘୁବୀର କମିଶନ ବସାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନା ଚାବି ହଜିଛି, ନା ଚାବି ମିଳିଛି, ନା ରତ୍ନଭଣ୍ଡାରର ଖୋଲିବା ନେଇ କାହାର ଇଚ୍ଛା ଅଛି। ହେଲେ ଏଏସ୍ଆଇ ଚିଠି ପରେ କେବେ ଖୋଲିବ ରତ୍ନଭଣ୍ଡାର ଆଉ ହେବ ଯାଞ୍ଚ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ, ଚର୍ଚ୍ଚାକୁ ଯିବା ସେଇ ମୌଳିକ ପ୍ରଶ୍ନ ଗୁଡାକ ଯେ ଖୋଲା ହେଲେ ଅସୁବିଧାଟା କ'ଣ ଅଛି? ମେଳକ ହବ, ଯାହା ଯାହା ଆପଣଙ୍କର ଏଇ ଜିନିଷ ସବୁ ଥିଲା, ଯାହା ଲେଖା ହେଇଛି ଏଇ ଜିନିଷ ହବ, ଗୋଟେ ମେଳା ହବ, ମାନେ ମିଳେଇ ଦିଆହବ ଯେ ଏ ଅଛି ଭାଇ, ଠିକ ଠାକ ଅଛି। ତାପରେ ଆପଣଙ୍କର ଯୋଉ ଯୋଉ ସବୁ ଫାଟିଛି କିମ୍ବା ପାଣି ଗଳୁଛି ତାର ରିପେୟାରିଂ ହବ, ସରିଲା କଥା। ଅସୁବିଧାଟା କ'ଣ ଅଛି? ବ୍ୟବସ୍ଥାରେ ବି ସେୟା ଅଛି। ମୁଁ ଯିବି ହରିହର ବାବୁଙ୍କ ପାଖକୁ। ହରିହର ବାବୁ, ଗୋଟେ ସିମ୍ପଲ ପ୍ରଶ୍ନ, ଯାହା ଆପଣଙ୍କର ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ବହୁତ ଡିପ୍କୁ ଯାଇଛନ୍ତି, ବହୁତ କଥାକୁ ଅନୁଶୀଳନ କରିଛନ୍ତି, ବହୁତ କଥାକୁ ଜାଣିଛନ୍ତି। ଏଇ କଥାଟି ସିମ୍ପଲ ପ୍ରଶ୍ନ ଗୋଟେ ଲୋକ ପଚାରୁଛି, ଯିଏ ଜଗନ୍ନାଥ କହିଲେ ତ ସାରା ମାନେ କୋଟି ହୃଦୟର ଦେବତା, ସେ ପଚାରୁଛି ଭାଇ ଅସୁବିଧା କ'ଣ ଅଛି? ଚାବି ହଜିଯିବ, ଚାବି ନକଲି ମିଳିବ, ଚାବି ମିଳୁନି, ଏଇଟା ଗୋଟେ କଥା। ରତ୍ନଭଣ୍ଡାର ଖୋଲିବା ପାଇଁ 18 ମସିହାରେ ହାଇକୋର୍ଟ ଅର୍ଡର ଦେଲେ, ତାହା ହେଇପାରିଲା ନାହିଁ। ଆଜି ଏଏସ୍ଆଇ କହୁଛି, ତାପରେ ଅବଶ୍ୟ ସ୍ପଷ୍ଟୀକରଣ କ'ଣ ହବ ତାହା ଜଣା ନାହିଁ। କ'ଣ ଏ କଥା ହରିହର, ଟିକେ ବୁଝେଇକି କୁହନ୍ତୁ।
ସବୁ ଯେମିତି ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ, ଏଇଟା ଦେବତାଙ୍କ ପାଇଁ ପ୍ରଯୁଜ୍ୟ, କାରଣ ସେ ରହସ୍ୟର ରହସ୍ୟମୟ ଦେବତା। କିନ୍ତୁ ଏଇ ଯେଉଁ ଚାବି ହଜିବା, ଚାବି ଡୁପ୍ଲିକେଟ୍ ଚାବି ମିଳିବା, 2018ରୁ 22 4 ବର୍ଷ ଭିତରେ କିଛି କାର୍ଯ୍ୟକ୍ରମ ବା ସେ ବିଷୟରେ କିଛି ଚିନ୍ତା ନ କରିକିରି ନିଘୋଡ଼ ନିଦରେ ଶୋଇଯିବା, ଇଏ ସବୁ ସମସ୍ତଙ୍କୁ ଗୋଟେ ରହସ୍ୟ ଘର ଭିତରକୁ ନେଇଯାଉଛି। ମୋର ଧାରଣା ଯେ ଚାବି ଅଛି, ଡୁପ୍ଲିକେଟ୍ ଚାବି ଅଛି, ଚାବି ନ ଖୋଲିବାର ବାହାନା କରି 2018ରୁ 2022 ଭିତରେ ଏ 4 ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି। ଏଏସ୍ଆଇ କରିବ, ଏଏସ୍ଆଇ ଚିଠି ଦେବ, କ'ଣ ଶ୍ରୀମନ୍ଦିର ପରିଚାଳନା କମିଟିର ଦାୟିତ୍ୱ କର୍ତ୍ତବ୍ୟ ନୁହେଁ କି? ମନ୍ଦିରଟା କିଭଳି ସୁରକ୍ଷିତ ରହିବ ସେ ବିଷୟରେ ଚିନ୍ତା କରିବାର ଦାୟିତ୍ୱ କର୍ତ୍ତବ୍ୟ କ'ଣ ଶ୍ରୀମନ୍ଦିର ପ୍ରଶାସନ ନାହିଁ? ଏଏସ୍ଆଇ ଚିଠି ଲେଖିଲେ ଯାଇ ହବ, ନହେଲେ ଶ୍ରୀମନ୍ଦିର ପ୍ରଶାସନ କିଛି କରିବ ନାହିଁ। ମୁଁ କି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ ଆମ ପାଖକୁ ଚିଠି ଆସିନାହିଁ, ଆମେ ଜାଣିନୁ। କି ଚିଠି ନ ଆସିଲେ ତମେ ଗୋଟେ ଆଦେଶ କରୁନ, ଲ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଶ୍ରୀମନ୍ଦିର ରହିଛି ତାଙ୍କୁ ଗୋଟେ ନିର୍ଦ୍ଦେଶନାମା ଜାରି କର ଯେ ବର୍ତ୍ତମାନ ତୁରନ୍ତ ଗୋଟେ ପରିଚାଳନା କମିଟି ବୈଠକ ଡାକିକିରି ବର୍ତ୍ତମାନ ରତ୍ନ ଭଣ୍ଡାର, ବାହାର ରତ୍ନ ଭଣ୍ଡାର ତ ସବୁବେଳେ ଖୋଲା ହେଉଛି, କିନ୍ତୁ ଭିତର ରତ୍ନଭଣ୍ଡାରର ଅବସ୍ଥା କ'ଣ? ଯେଉଁ ବିମ୍ ଫାଟିକିରି ପାଣି ଗଳୁଛି, ତାକୁ ଯଦି ମରାମତି କରା ନଯିବ, ଜୀର୍ଣ୍ଣୋଦ୍ଧାର କରା ନଯିବ, ତାହେଲେ ମନ୍ଦିରଟା ମଧ୍ୟ ଭୁଷୁଡ଼ି ଯିବ। ମନ୍ଦିର ଭୁଷୁଡ଼ିଲା ପରେ କ'ଣ କରିବେ? ପାଣି ଗଳି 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 ଶେଷକୁ ଯେତେବେଳେ ପାଣିମୟ ହେଇଯିବ, ଭିତରଟା ପାଣି ହେଇଯିବ, ପାଣି କିଏ ଅଟକେଇ ପାରିବ? ଶ୍ରୀମନ୍ଦିର ପ୍ରଶାସନ ଅଟକେଇ ପାରିବ ପାଣି କି? ତେଣୁ ମୁଁ ବୁଝିପାରୁନି, ତାହେଲେ ମନ୍ଦିର ଦାୟିତ୍ୱରେ ରହିଛନ୍ତି କାହିଁକି? ଯଦି ମନ୍ଦିର ପରିଚାଳନା କମିଟିର ଦାୟିତ୍ୱ ନିର୍ବାହ କରିନପାରିବେ, ନୀତି ପ୍ରଶାସକ କହୁଛନ୍ତି ଚିଠି ଆସିବ, ଆମେ ଦେଖିବୁ, ତାକୁ ତନ୍ନ ତନ୍ନ କରି ବିଚାର କରିବୁ, ତାକୁ ଦେଖିଲା ପରେ ଯଦି ଆମର ହୃଦବୋଧ ହେଲା ତାହେଲେ ଆମେ ମନ୍ଦିର ପରିଚାଳନା କମିଟି ଡାକିବୁ। ଜଗନ୍ନାଥ କ'ଣ ତାଙ୍କର ଏକୁଟିଆ? ମନ୍ଦିର ପରିଚାଳନା କମିଟି ଦାୟିତ୍ୱ ନେଇଛି। ଇଏ କ'ଣ ଏ ଖାମଖିଆଲି କାହିଁକି?
ରାଇଟ୍,
ୟା ଦିଗରେ ଜନସାଧାରଣ ଆଜି 4.5 କୋଟି, 130 କୋଟି ଭାରତୀୟ, 4.5 କୋଟି ଓଡ଼ିଆମାନେ ଆଜି ଦାବି କରୁଛନ୍ତି ଯେ ଜଗନ୍ନାଥଙ୍କର ଯେଉଁ ଭିତର ରତ୍ନଭଣ୍ଡାର ତାକୁ ତୁରନ୍ତ ଖୋଲାଯାଉ ଏବଂ ତୁରନ୍ତ ମରାମତି କରାଯାଉ, ଏବଂ ଯେଉଁ ଜିନିଷ ଗୁଡ଼ିକର ତାଲିକା କରାହେଇଥିଲା ସେ ଜିନିଷ ଅଛି କି ନାହିଁ, ଠିକ୍ ଭାବରେ ଅଛି କି ନାହିଁ, ତାକୁ ତଦାରଖ କରାଯାଉ।
ଠିକ ଠିକ
ଏ ବିଷୟରେ ସିରିୟସ୍ ଭାବରେ ଆକୁ ବିଚାର କରାଯାଉ। ୟାକୁ କ'ଣ ମିଡ଼ିଆର ଖାଲି ଦାୟିତ୍ୱ, ମିଡ଼ିଆ କହିବ?
ଠିକ, ଓକେ ଓକେ ଓକେ, ମୁଁ ଆସିବି ହରିହର ବାବୁ।
ଏ କ'ଣ ଶ୍ରୀମନ୍ଦିର ପ୍ରଶାସନର ମୌଳିକ ଦାୟିତ୍ୱ ନୁହେଁ କି?
ହରିହର ବାବୁ, ଆଉ କିଛି ମେଜର ପାର୍ଟକୁ ଯିବ, ମୁଁ ଆସିବି। ବର୍ତ୍ତମାନ ଯିବାକୁ ଚାହିଁବି କୃଷ୍ଣଚନ୍ଦ୍ର ପତିଙ୍କ ପାଖକୁ। ନାଗରିକ ସମାଜ ତରଫରୁ ଆପଣ ଅଛନ୍ତି କୃଷ୍ଣ ବାବୁ। ନାଗରିକ ମାନେ କ'ଣ ଚାହାନ୍ତି? 18 ମସିହାରୁ ଆପଣ ଶୁଣୁଛନ୍ତି, ପୂର୍ବରୁ ତ ଯାହା ଶୁଣୁଥିଲେ ସେ ପ୍ରସଙ୍ଗଟା ଏତେ ବଡ଼ ହାଇଲାଇଟ୍ ହେଇନଥିଲା। 18ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇଲାଇଟ୍ ହେଲା, ତାପରେ ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା, ଆଜି ଯାଏ କଥା ଚର୍ଚ୍ଚାକୁ ନ ଆସିବା। ଇଭିନ୍ ବିଧାନସଭାରେ ମଝିରେ ଉଠିଥିଲା କମିଶନର ରିପୋର୍ଟ କାହିଁ, କମିଶନ ଯୋଉ ଆପଣଙ୍କର କମିଶନ ବସିଥିଲା ତା ରିପୋର୍ଟ କାହିଁ, ସେଟା ସାର୍ବଜନୀନ ହଉ, ସାଲୁଜା ଉଠେଇଥିଲେ କଂଗ୍ରେସର ବିଧାୟକ। ଆଜି ବର୍ତ୍ତମାନ ଆସିଲାଣି, ଏଏସ୍ଆଇ ମାଗିଲାଣି, ତାପରେ ଯାହା ଯୋଉଟା ହରିହର ବାବୁ କହିଲେ ଚିନ୍ତା କରାଯିବ, ଯୋଉଟା ପ୍ରଶାସକ କହୁଛନ୍ତି ଆପଣଙ୍କର ଜଣେ ଅଧିକାରୀ, ଆମେ ତାକୁ ଦେଖିବୁ କେତେ ଦୂର ଯୁକ୍ତିଯୁକ୍ତ। ଆପଣ ନାଗରିକ ସମାଜ କ'ଣ ଚାହୁଁଛି, କ'ଣ ଭାବୁଛି, କ'ଣ ଚାହୁଁଛି, କ'ଣ ହବା ଦରକାର?
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଓଡ଼ିଆ ପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କର ଭାବର ଠାକୁର। 4.5 କୋଟି ଖାଲି ନୁହଁ, ଏ ବିଶ୍ୱର ଠାକୁର, ଏ ଜଗତର ନାଥ ଜଗନ୍ନାଥ। ତେଣୁ ଏ ଜଗତ କଲ୍ୟାଣ ପାଇଁ ଯେଉଁ ଜଗନ୍ନାଥ, ତାଙ୍କର ଯେଉଁ ରତ୍ନ ଭଣ୍ଡାରକୁ ଲୁଚେଇ ଦେବା ପାଇଁ, ତାଙ୍କର ରତ୍ନଭଣ୍ଡାର ରହସ୍ୟ ନ ଖୋଲିବା ପାଇଁ ସରକାରର ଷଡ଼ଯନ୍ତ୍ର, ଏ ନିଶ୍ଚିତ କଦାପି ଜନସାଧାରଣ ତାକୁ ଗ୍ରହଣ କରିବେନି, ତାକୁ ଉଚିତ ଜବାବ ଦେବେ। ମୁଁ କାହିଁକି କହୁଛି, ସାର୍ ବି କହୁଥିଲେ, କାନୁନ ସାର୍ ବି କହୁଥିଲେ, ନିଶ୍ଚିତ ଆପଣ ଦେଖିବେ 2018 ମସିହାରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ରତ୍ନ ଭଣ୍ଡାର ଖୋଲିବା ପାଇଁ, ସେତେବେଳେ ମାନେ ବିଭିନ୍ନ ବାହାନା କରି ଜିଲ୍ଲାପାଳ ମହୋଦୟ ବିଭିନ୍ନ ଆସିକି ଗୋଟେ 17 ଜଣିଆ କମିଟି ଗଲା ରତ୍ନଭଣ୍ଡାର ଖୋଲିବାକୁ। ପ୍ରଥମ ରତ୍ନଭଣ୍ଡାର ତ ସବୁବେଳେ ଖୋଲାଯାଉଛି, ପ୍ରତ୍ୟେକ ବର୍ଷକୁ 5-6 ଥର ଖୋଲାଯାଉଛି, କିନ୍ତୁ ଯେଉଁଟା ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର କାହିଁକି 78 ମସିହା ପରେ ଖୋଲାଯାଏନି? ଖାଲି 78 ମସିହା ପୂର୍ବରୁ ନୁହଁ, ଆପଣ ଦେଖିବେ 1400 ମସିହା ଖ୍ରୀଷ୍ଟାବ୍ଦ, 1400 ଖ୍ରୀଷ୍ଟାବ୍ଦରେ ମଧ୍ୟ ଖୋଲାଯାଇଥିଲା, ବିଭିନ୍ନ ସମୟରେ ଖୋଲାଯାଇଛି, 1905ରେ ଖୋଲାଯାଇଥିଲା, ବିଭିନ୍ନ ସମୟରେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି। ଏବଂ ଏ ରତ୍ନଭଣ୍ଡାର ଆଜି କାହିଁ ଖୋଲାଯାଉନି? କାହିଁକି ଯେତେବେଳେ ଆମର ମାନେ ଭଣ୍ଡାରର ଦାୟିତ୍ୱ, ଯେଉଁ ଭଣ୍ଡାର ଦାୟିତ୍ୱ ଗଜପତି ମହାରାଜା ତାଙ୍କର ଜଣେ ମେମ୍ବର, ଜଣେ ପ୍ରଶାସକ, ଯେତେବେଳେ ରତ୍ନଭଣ୍ଡାର ମେକଅପ୍, ସେମାନେ ଯେତେବେଳେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଗଜପତି ମହାରାଜା ଆପଣ ଦେଖିବେ ଗତକାଲି ଉଦ୍ବେଗ ପ୍ରକାଶ କରୁଛନ୍ତି, କାହିଁକି ଖୋଲାଯାଉନି, କାହିଁକି ମରାମତି କରାଯାଉନି?
ନାଗରିକ ମାନେ କଣ ଭାବୁଛନ୍ତି ଏସବୁ କାଣ୍ଡରୁ, ଏସବୁ କଥାରୁ ଆପଣ କଣ ଭାବୁଛନ୍ତି, କଣ ହେଇଛି ସେଇଠି?
ନିଶ୍ଚିତ ଭାବରେ ନିଶ୍ଚିତ ସରକାର ଜଗନ୍ନାଥଙ୍କର ମାନେ ଭଣ୍ଡାରକୁ ଲୁଚେଇ ଦେବା ପାଇଁ ତାଙ୍କର ନିଶ୍ଚିତ ଭାବରେ ସାଧାରଣ ଜନସାଧାରଣଙ୍କୁ ନ ଦେଖାଇବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି।
କାହିଁକି ନ ଦେଖେଇବା ପାଇଁ? ତାର ନାଁଟା କଣ ସତ କି?
ନିଜର ଗାଲୁ ଦେଖ
ରତ୍ନ ଭଣ୍ଡାର ଆଉ ରତ୍ନ ଅଛି ତ?
ନ ଅଛି ତ ଦେଖନ୍ତୁ, କାହିଁକି ଆମେ କାହିଁକି ଜନସାଧାରଣ ଦେଖିବାର ଆବଶ୍ୟକତା ଅଛି? ଯେତେବେଳେ ଆମର ଭାବର ଠାକୁର, ଆମର ଠାକୁର, ଯେତେବେଳେ ଆମେ ତାଙ୍କର କ'ଣ ରତ୍ନ ଭଣ୍ଡାର ଅଛି ଆମେ ଜାଣିବାର ଅଧିକାର ଅଛି, ଆମକୁ ଜଣେଇବାର ଅଧିକାର ଅଛି।
ରାଇଟ୍ ରାଇଟ୍,
ସେ ସରକାର କାହିଁକି ଲୁଚଉଛନ୍ତି, ତାଙ୍କର ଦୋଷ ଦୁର୍ବଳତା କ'ଣ ରହିଯାଇଛି, ତେଣୁ ସ୍ପଷ୍ଟ ହେବା ଦରକାର। ବିଭିନ୍ନ ସମୟରେ ଦେଖନ୍ତୁ, ଭାରତ ବର୍ଷରେ କେରଳରେ ଦେଖ, ଆମର ସ୍ୱାମୀନାରାୟଣ ଯେଉଁ ମନ୍ଦିର ଯେଉଁ ଅଛି ସେଠି ମଧ୍ୟ ସୁପ୍ରିମକୋର୍ଟଙ୍କ ଅର୍ଡର ପରେ ଖୋଲା ହେଇଥିଲା। ତେଣୁକରି ଏଠି କାହିଁ ଖୋଲା ହେଇପାରିବନି? ଏଠି ଯେଉଁ ଡୁପ୍ଲିକେଟ୍ ଚାବି କଥା କହିଲେ ଏବଂ କହିଲେ ଜିଲ୍ଲାପାଳ, ଆପଣ ଯଦି ସେ ଷ୍ଟେଟମେଣ୍ଟ ଦେଖିବେ, 2018 ମସିହାର ଷ୍ଟେଟମେଣ୍ଟ ଦେଖିବେ, ଜିଲ୍ଲାପାଳ କହିଲେ ଆମେ ଜାଲି ମଧ୍ୟରେ ଦେଖିଥିଲୁ, ଠିକ୍ ଅଛି। ଯଦି ଜାଲି ମଧ୍ୟରେ ଦେଖିଥିଲେ, ସେଇ 17 ଜଣ କମିଟି ମଧ୍ୟରୁ ଏଏସ୍ଆଇ କମିଟି ମଧ୍ୟ ଯାଇଥିଲେ, ତାଙ୍କର ମଧ୍ୟ ସଭ୍ୟ ଯାଇଥିଲେ, ଏବଂ ସିଏ ଯଦି ଆଜି ଉଦ୍ବେଗ ପ୍ରକାଶ କରୁଛନ୍ତି, ଚିଠିରେ କରୁଛନ୍ତି ଯେ ପିଲର ଉପରୁ ପାଣି ଗଳୁଛି, ଫାଟିଛି, ତ ଫାଟିବ ଯଦି ପାଣି ଗଳୁଛି ତାହେଲେ ଆଗକୁ ଦିନେ ଦିନେ ଆଗକୁ ଆସ୍ତେ ଆସ୍ତେ ଧୀରେ ଧୀରେ ମନ୍ଦିର ନଷ୍ଟ ହେବ। ତାହେଲେ ମନ୍ଦିର ନଷ୍ଟ ହେଇଯିବ, ଲେଡି ଗୁଣ କଉଡ଼ିକି ବହିଲା ବେଳେ ସେତେବେଳେ ସରକାର କାହାକୁ ଜବାବ ଦେବେ? ଏ ସରକାର ଥିବେ ତ? ଏ ସରକାର ଏ ମନ୍ଦିର ଦାୟିତ୍ୱ ନେଇ ନେଉନାହାନ୍ତି ଠିକ୍ ସେ। ତେଣୁକରି ସରକାରଙ୍କୁ ଉଚିତ, ଜନସାଧାରଣଙ୍କୁ ଉଚିତ ଜବାବ ଦେବେ।
ଠିକ ଅଛି,
ତୁରନ୍ତ ସରକାରଙ୍କୁ ଅନୁରୋଧ, ତୁରନ୍ତ ଆ ଉପରେ ବିଚାର କରି ତୁରନ୍ତ ଜନସାଧାରଣଙ୍କୁ ରତ୍ନଭଣ୍ଡାର ସିଂହାସନ, ରତ୍ନଭଣ୍ଡାର କ'ଣ ଅଛି ଖୋଲାଯାଉ, କ'ଣ ଲୁଣ୍ଠନ ହେଇଛି ନା ନାହିଁ, କେତେ ଅଛି, ସର୍ବଜନୀନ ହେବାର ଆବଶ୍ୟକତା ଅଛି।
ଠିକ ଅଛି, ତାର ସ୍ପଷ୍ଟତା କ୍ଲାରିଟି ବାହାର କଥା କ୍ଲିୟର ହଉ, ଠିକ, ସାର୍ବଜନୀନ ହବାର ଆବଶ୍ୟକତା ଅଛି। ହରିହର ବାବୁ, ଗୋଟେ ତଥ୍ୟ ମୁଁ ସଂଗ୍ରହ କରିଛି, କେତେ ଠିକ କେତେ ଭୁଲ ଆପଣ ତର୍ଜମା କରିବେ, ସ୍ପଷ୍ଟ କହିବେ ଯେ କୁହାଯାଉଛି ସେଇ ଜାଗାରେ 7ଟି ରୁମ୍ ଅଛି, ଯୋଉ ରତ୍ନଭଣ୍ଡାରରେ 7ଟି ରୁମ୍, ତିନିଟା ଜେନେରାଲି ଖୋଲା ଯାଉଛି ଜେନେରାଲ ରିଚୁଆଲ୍ସ ପାଇଁ, କିନ୍ତୁ ଆଉ ଚାରୋଟି ରୁମ୍ ଖୋଲା ଯାଉ ନାହିଁ। ସେଇଥିରେ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଉ ROR 4 1952 ଅନୁସାରେ ଆପଣଙ୍କର 150 ଭେରାଇଟିର ଜୁଏଲାରୀ ଅଛି, ଯୋଉଥିରେ ହରିଡ଼ା କାନ୍ତି ମାଳ 120 ତୋଳା, ବାହାର ଭଣ୍ଡାର ଯୋଉଟା ଓପନ ଟ୍ରେଜେରୀ, ଏସବୁ ଜିନିଷ ଗୁଡ଼ାକ ଅଛି ଯୋଉଟା ମିନିମମ୍ ତଥ୍ୟ ଇଏ କରୁଛି। ତେଣୁ ସେଇ ହିସାବରେ ବହୁତ ପ୍ରକାରର ଜିନିଷ ଅଛି, ମାଦଳା ପଞ୍ଜିକା ହିସାବରେ ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ଅଛି। ତେଣୁ ପ୍ରକୃତରେ କିଛି ସମସ୍ୟା ହେଇଛି, ଆପଣ ହରିହର ବାବୁ କେମିତି ଦେଖୁଛନ୍ତି? ଯଦି ସମସ୍ୟା କିଛି ହେଇନାହିଁ, ଆଉ ଗୋଟେ କଥା ବି ଶୁଣା ହଉଛି, କାଳେ ପୂର୍ବରୁ ଯାଇଥିଲେ କିଛି, ମାନେ ବହୁତ ଦିନ ପୂର୍ବରୁ, ସେଟା 19 ସମଥିଙ୍ଗ ହିସାବରେ ଯେ ପ୍ରକୃତରେ ସେଠି ଗର୍ଜନ ଆସିଲା ତା ଭିତରୁ, ଏସବୁ ଜିନିଷ ବି ଶୁଣା ହଉଛି, ସେଥିପାଇଁ ଖୋଲି ହେଇପାରିଲା ନାହିଁ। କଣ ରିଏଲିଟି ଆର ଟିକେ ହରିହର ବାବୁ ଆପଣ ଟିକେ ତଥ୍ୟ ସଙ୍ଗତା ଇଏ ଆଧାରରେ କୁହନ୍ତୁ ଟିକେ।
ଶୁଣନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଲେ ଭାବର ଦେବତା, ବିଶ୍ୱାସର ଦେବତା, ଭକ୍ତିର ଦେବତା।
ହଁ,
ସମଗ୍ର ଭାରତବର୍ଷ ପୃଥିବୀର ଜନସାଧାରଣ ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଗଳ, ଜଗନ୍ନାଥଙ୍କର ମହିମା କୃପା ଆଶିଷ ପାଇବା ପାଇଁ ପାଗଳ। ଇଏ ଠିକ କଥା, ଇଏ ଗୋଟେ କଥା। କିନ୍ତୁ ତାଙ୍କର ଯୋଉ ରତ୍ନଭଣ୍ଡାର ତଳେ ରହିଛି, ସେ ରତ୍ନଭଣ୍ଡାରର ଦିଟା ପାର୍ଟ, ଗୋଟେ ହେଲା ବାହାର ରତ୍ନଭଣ୍ଡାର, ଆଉ ଗୋଟେ ହେଉଛି ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାରରେ ଯୋଉ ଜିନିଷ ଗୁଡ଼ିକ ଅଛି, ତାହା ତାଙ୍କର ଯାନିଯାତ୍ରା, ଓଷାବ୍ରତ, ପର୍ବପର୍ବାଣୀରେ ସେ ଜିନିଷ ଗୁଡ଼ିକ ରଖାଯାଏ। ତାଙ୍କୁ ଭଣ୍ଡାର ମେକଅପ୍, ତାଙ୍କ ଉପସ୍ଥିତିରେ ଯୋଉ ଯୋଉ ଜିନିଷ ଗୁଡ଼ାକ ନିଆଯାଏ, ସେଇ ସେଇ ଜିନିଷ ଗୁଡ଼ିକ ସରିଗଲା ପରେ ସୁନାବେଶ ହଉ ବା ଅନ୍ୟ ଯୋଉ ବେଶର ଅଳଙ୍କାର ହଉ, ସେଗୁଡ଼ିକ ଲାଗି ହୁଏ ଏବଂ ଆସିକିରି ବାହାର ରତ୍ନଭଣ୍ଡାରରେ ସୁରକ୍ଷିତ ରହେ।
ରାଇଟ୍ ରାଇଟ୍ ରାଇଟ୍
ବାକି ଯୋଉ ଭିତର ରତ୍ନଭଣ୍ଡାର ଅଛି, ସେଟା ଚାରି ନୁହେଁ ତିନୋଟି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ରହିଛି।
ତିନି।
ଯୋଉ ରତ୍ନଭଣ୍ଡାର ଭିତରେ ଗୋଟେ ସିନ୍ଧୁକ ଅଛି, ସେଇ ସିନ୍ଧୁକ ଭିତରେ ସେଗୁଡ଼ିକ ରଖା ହେଇଛି।
ଆଚ୍ଛା ଆଚ୍ଛା
ସେ ରଖା ହେଇଛି ଅଛି କି ନାହିଁ, ସେଗୁଡ଼ିକ ସମସ୍ତଙ୍କୁ ସନ୍ଦେହ ଘର ଭିତରକୁ ନେଇ ଆସୁଛି।
ଆଚ୍ଛା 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 ଆଚ୍ଛା
ତାର କାରଣ ହେଉଛି, ଆମେ ଯଦି ଠିକ ଭାବରେ ମନ୍ଦିର ରତ୍ନ ଭଣ୍ଡାରକୁ ନିୟମିତ ଭାବରେ ଖୋଲିକିରି ଯାଞ୍ଚ କରନ୍ତେ, ତାକୁ ପରୀକ୍ଷା ନିରୀକ୍ଷା କରନ୍ତେ, ତାକୁ ଦେଖନ୍ତେ, ତାହେଲେ କିଛି ସନ୍ଦେହ ରହନ୍ତା ନାହିଁ। ଆପଣଙ୍କର କେରଳର ଯୋଉ ପଦ୍ମନାଭ ସ୍ୱାମୀ ମନ୍ଦିର ଅଛି, ସେଠି ଯେତିକି ସୁନା ଅଛି, ମୁଁ ଭାବୁଛି ଆମର ରତ୍ନଭଣ୍ଡାରରେ ଗଚ୍ଛିତ ସୁନାଠାରୁ 100 ଗୁଣ ଅଧିକା।
ହଁ, ଆଚ୍ଛା ଆଚ୍ଛା
ଏବଂ ସେ ମନ୍ଦିରରେ କେଉଁଭଳି ଭାବରେ ରତ୍ନ ସବୁ ଗଚ୍ଛିତ ଅଛି, ତାର କେମିତି ଟ୍ରାନ୍ସପାରେନ୍ସି ୱେରେ ସ୍ୱଚ୍ଛ ଭାବରେ ତାକୁ ଗୋଟେ ତାଲିକାଭୁକ୍ତ କରାଯାଇକିରି ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ ସାର୍ବଜନୀନ କରାହେଉଛି। ଆମର ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଟିମ୍ ପଠାନ୍ତୁ, ଯାଇକିରି କେରଳର ପଦ୍ମନାଭ ସ୍ୱାମୀ ମନ୍ଦିରରେ କିଭଳି କରାଯାଉଛି ତାକୁ ଦେଖନ୍ତୁ, ତାକୁ ଅନୁଧ୍ୟାନ କରନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ନ୍ୟାୟରେ, ସେଇ ଢାଞ୍ଚାରେ, ସେଇ ଭାବରେ ଆମର ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ବ୍ୟବସ୍ଥା କରାଯାଉ।
ଆଚ୍ଛା
ବର୍ତ୍ତମାନ କେହି କିଛି କରିବା ପାଇଁ ରାଜି ନୁହନ୍ତି। କଣ ନା ସାପ ବାହାରୁଛି। ସାପ ତ ଜଗିଛନ୍ତି। ଲୋକନାଥ ହେଉଛନ୍ତି ରତ୍ନଭଣ୍ଡାର ରକ୍ଷକ।
ଆଚ୍ଛା
ତେଣୁ ଲୋକନାଥ ଆଉ ଜଗନ୍ନାଥ ଇଏ ଏକ ଅଭିନ୍ନ। ମୋ ବିଶ୍ୱାସ, ଯିଏ ଲୋକନାଥ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ଲୋକନାଥ। ତେଣୁ ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର ଏବଂ ତଳଭାଗ ହେଉଛି ଗଣ୍ଡି। ଇଏ ହେଉଛି ନିରାକାର ପ୍ରତୀକ ଧର୍ମୀ, ପୂଜା ଉପାସନାର ପ୍ରତୀକ।
ଆଚ୍ଛା
ଇଏ ଦେବତା ସମଗ୍ର ଜଗତରେ ବିରଳ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼।
ଆଚ୍ଛା
ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ।
ଆଚ୍ଛା
ତେଣୁ ଜଗନ୍ନାଥଙ୍କୁ ନେଇକରି ଖେଳ ଖେଳିବା, ଏଇ ପ୍ରକାରର କଥାବାର୍ତ୍ତା କରିବା, ସାପ ମରିବନି କି ବାଡ଼ି ଭାଙ୍ଗିବନି, ଏଇ ନ୍ୟାୟରେ ଯୋଉ ପ୍ରକାରର କାର୍ଯ୍ୟ କରାଯାଉଛି,
ଆଚ୍ଛା ଆଚ୍ଛା ଆଚ୍ଛା। ହରିହର ବାବୁ, ଆପଣ ଯୋଉ କଥା କହିଲେ, ସିନ୍ଧୁକ ଭିତରେ ସବୁ କିଛି ଗଚ୍ଛିତ ରହିଛି ଏବଂ 6ଟି ଆପଣଙ୍କର ଘର ଯୋଉ ଭିତରେ ରହିଛି, ଆଉ ତା ଭିତରୁ ବାହାର ଗୁଡାକ ୟୁଜ ହଉଛି।
ଗଚ୍ଛିତ ରହିଛି। ଶୁଣନ୍ତୁ, ଆପଣଙ୍କର ଯଦି ବିମ୍ ଫାଟିଗଲାଣି, ଯଦି ପାଣି ଗଳୁଛି,
ହଁ ହଁ, ଆଚ୍ଛା ଆଚ୍ଛା। ହରିହର ବାବୁ, ଆପଣ ଯୋଉ ପଏଣ୍ଟ କହିଲେ ଯେ ସିନ୍ଧୁକ ଭିତରେ ଅଛି କି ନାହିଁ ବର୍ତ୍ତମାନ ସନ୍ଦେହ ଘରରେ।
ସନ୍ଦେହଜନକ, ଆମକୁ ସନ୍ଦେହ ଘରେ ରଖାଯାଉଛି।
ଆଚ୍ଛା, କାହିଁକି? ହଁ ହଁ ହଁ,
ତାର କାରଣ ହେଉଛି, ଆମର ଓଡ଼ିଶା ସରକାର ଯଦି ଟ୍ରାନ୍ସପାରେନ୍ସି ୱେରେ ସ୍ୱଚ୍ଛ ଭାବରେ ନିର୍ମଳ ଶାସନ ଯଦି ଦଉଛନ୍ତି, ତାହେଲେ ତୁରନ୍ତ ମାସେ ଭିତରେ ମାନେ ମନ୍ଦିର ପରିଚାଳନା କମିଟି ଡାକିକିରି କେବଳ ଏଇ ଗୋଟିଏ ବିଷୟରେ ଆଲୋଚନା କରିକିରି ଇମିଡିଏଟଲି ନିଷ୍ପତ୍ତି ନିଅନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହରିହର ବାବୁ ତିନି ଜଣଙ୍କ, ହଁ ହରିହର ବାବୁ, ତିନି ଜଣଙ୍କ ପାଖରେ ସେ ଚାବି ରହେ ବୋଲି ଯାହା ତଥ୍ୟ କହୁଛି, ସେ କଥା ଆପଣ କହିବେ।
ଏଏସ୍ଆଇ କଣ ଲେଖିବ? ଶ୍ରୀମନ୍ଦିର ପରିଚାଳନା କମିଟି ଆଗ କରିବା ଦରକାର।
ଗୋଟେ ହେଲା ଗଜ ରହିପାରିବ ଆପଣଙ୍କର ଗଜପତି ମହାରାଜଙ୍କ ପାଖରେ କିମ୍ବା ଆପଣଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ପାଖରେ ଆଣ୍ଡ ଭଣ୍ଡାର ମେକଅପ୍, ଏଇ ତିନି ଜଣ ପାଖରେ ଚାବି ସେମାନେ ଏଣ୍ଟାଇଟିଲ୍ଡ।
ଆଉ ଟ୍ରେଜେରୀରେ
ହଁ,
ଭିତର ଚାବି ସେଇଟା ନା, ଭିତର ଚାବି ସେଇଟା
ଓଡ଼ିଶା ଟ୍ରେଜେରୀରେ।
ସେ ଆପଣଙ୍କର ଯାହା ତଥ୍ୟ କହୁଛି ତିନି ଜଣ ଏଣ୍ଟାଇଟଲ୍ଡ ରଖିବା ପାଇଁ।
ଜିଲ୍ଲାପାଳଙ୍କ ଟ୍ରେଜେରୀରେ।
ଆଚ୍ଛା, ଚାବି ଯଦି ହଜିଲା ତାହେଲେ ଏମାନଙ୍କ ପାଖରେ କେମିତି ମାନେ ଖବର ପହଞ୍ଚିଲା ନାହିଁ କିମ୍ବା କଣ ଆକ୍ଚୁଆଲି ରହସ୍ୟ କଣ?
ଆଚ୍ଛା, ଚାବି ଯଦି ହଜିଲା, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ରାଇଟ୍ ରାଇଟ୍, ଆଚ୍ଛା, ଠିକ ଅଛି, ଠିକ ଅଛି,
ଯୋଉମାନେ ଚାବି ହଜେଇଲେ, ଯୋଉମାନେ ଚାବିର ଦାୟିତ୍ୱରେ ଥିଲେ, ଭଣ୍ଡାର ରକ୍ଷକ ଯଦି ରକ୍ଷକ ଯଦି ଭକ୍ଷକ ହବ, ଆମେ କାହାକୁ ଦୋଷ ଦେବା? ତେଣୁ ଚାବି ହଜି ନାହିଁ, ଚାବି ଅଛି।
ରାଇଟ୍, ଠିକ ଅଛି, ଆଚ୍ଛା ଆଚ୍ଛା
ତାକୁ ବିଭିନ୍ନ ପ୍ରକାରର କଥା କୁହାଯାଇ ଲୋକଙ୍କୁ ଦିଗ୍ଭ୍ରାନ୍ତ କରାଯାଉଛି।
ଆଚ୍ଛା, ଠିକ ଅଛି, ଓକେ ଓକେ।
ମଳବାବୁ,
କୃଷ୍ଣ ବାବୁ ଯୋଉ କଥା କହିଲେ, ଦି ତିନିଟା ମେଜର ପ୍ରସଙ୍ଗ ଉଠେଇଲେ ହରିହର ବାବୁ। ଗୋଟିଏ ହେଲା ଯେ ଯୋଉ ସିନ୍ଧୁକରେ ଯୋଉ ପ୍ରକାର ସମ୍ପତ୍ତି ଥିଲା, ଭଗବାନଙ୍କର ଅଳଙ୍କାର ଥିଲା, ତାକୁ ନେଇକି ପ୍ରଶ୍ନ ଉଠେଇଲେ, ସିଏ ଅଛି ତ ଏ କଥା ଉଠେଇଲେ, ଏଟା ମେଜର କଥା। ଦ୍ୱିତୀୟ କଥା ହେଲା ଚାବି ଯେତେବେଳେ ତିନି ଜଣ ଏଣ୍ଟାଇଟେଲ୍ଡ, ଏଟା ଏତେ ଲାଇଟ୍ କଥା ନୁହେଁ, ଗୁରୁତ୍ୱହୀନ କଥା ନୁହେଁ।
ଜଗନ୍ନାଥଙ୍କର ପ୍ରସଙ୍ଗ, ଅଳଙ୍କାର ପ୍ରସଙ୍ଗ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ କେତେ ଗୁରୁତ୍ୱ ଦିଆଯାଇଛି? ଦୁଇଟା କଥା ଆପଣ କେମିତି ଦେଖୁଛନ୍ତି?
ମୁଁ ଗୋଟିଏ କଥା କହିଦେଉଛି ସାର୍ କଥା। ପ୍ରଥମ, ସ୍ୱାମୀ ନା ମନ୍ଦିର କେରଳର ଯାହା ସ୍ଥିତି, ଯାହା ସାର୍ କହିଲେ ବି ପଦ୍ମନାଭ ସ୍ୱାମୀ ମନ୍ଦିରରେ ଏତେ ଅଳଙ୍କାର ଅଛି, ଆମ ମହାପ୍ରଭୁଙ୍କ ଭିତର କୋଠର ଭିତରେ ଯୋଉ ଆମର ଭଣ୍ଡାର ଘର ଭିତରେ କ'ଣ ଅଛି ଏକଥା କେହି ସ୍ପଷ୍ଟ କହିପାରିବେନି।
ପଦ୍ମନାଭ ସ୍ୱାମୀ ମନ୍ଦିର ଆମର କିଛି ଅଳଙ୍କାର ନାହିଁ।
କେହି କହିପାରିବେନି ଗୋଟିଏ ସିନ୍ଧୁକ ଅଛି ବୋଲି। ମୁଁ ସାର୍ କହିଲେ ଗୋଟିଏ ସିନ୍ଧୁକ, ମୁଁ ଏକମତ ହେବିନି। ଗୋଟିଏ ସିନ୍ଧୁକ ଅଛି ନା, ଅନେକ ସିନ୍ଧୁକ ଅଛି, ଅନେକ ସୁନା ଗଣା ଅଛି।
ନାଇଁ, ଗୋଟେ ସିନ୍ଧୁକ ନାହିଁ, ବହୁତ ସିନ୍ଧୁକ ଅଛି, ଅନେକ ସିନ୍ଧୁକ। ମୁଁ ଗୋଟେ
କାହିଁକିନା
ସିନ୍ଦୁକ ରଖାଇଛି ବୋଲି କହିଲେ,
ସିନ୍ଧୁକ କହିନି।
ଦେଖନ୍ତୁ, କପିଳେନ୍ଦ୍ର ଦେବ ସମୟରେ ଦେଖନ୍ତୁ, ଅନଙ୍ଗ ଦେବଙ୍କ ସମୟରେ ଦେଖନ୍ତୁ, ରାଜା ଅନଙ୍ଗ ଦେବଙ୍କ ସମୟରେ ବହୁତ ଦାକ୍ଷିଣାତ୍ୟ
ନାଇଁ, ସେ ତ ଚୋଡ଼ଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହେଇଛି।
ଚୋଡ଼ଙ୍ଗ ଦେବ ଅନେକ ଅଳଙ୍କାର ଆଣିକି ସିଏ ରତ୍ନଭଣ୍ଡାର ରଖିଥିଲେ। ତେଣୁ ଆମେ କହିପାରିବାନି ଗୋଟିଏ ସିନ୍ଧୁକ, ଦୁଇଟି ସିନ୍ଧୁକ, ପାଞ୍ଚଟି ସିନ୍ଧୁକ ଅଛି। ଖୋଲା ହେଲେ ସ୍ପଷ୍ଟ ସର୍ବଜନୀନ ସାର୍, ସର୍ବଜନୀନ ହେଲେ ଜଣାପଡ଼ିବ କ'ଣ ଅଛି ତା ଭିତରେ।
ନାଇଁ, କେତେଟା ସିନ୍ଧୁକ ଅଛି ଖୋଲା ହେଲେ ଜଣା ପଡ଼ିବ ନା।
ଦ୍ୱିତୀୟ କଥା ଯେ ଜିଲ୍ଲାପାଳ ଯୋଉ କହିଲେ ଡୁପ୍ଲିକେଟ୍ ଚାବି ଅଛି, ଡୁପ୍ଲିକେଟ୍ ଚାବି ମିଳିଗଲା, ଯୋଉ ଯେତେବେଳେ ଚାବି ନ ମିଳିଲା ତାପରେ ଘୋଷଣା କିଛି ଦିନ ପରେ କଲେ ମୋତେ ଡୁପ୍ଲିକେଟ୍ ଚାବି ମିଳିଗଲା। ଡୁପ୍ଲିକେଟ୍ ଚାବି କିଏ କରିଥିଲା ଓ କୋଉ ସମୟରେ ହଜିଥିଲା, କିଏ କରିଥିଲା? ଯେହେତୁ ଏଇଟା ଭିତର ଭଣ୍ଡାର ଘରର ଚାବି ଜିଲ୍ଲାପାଳଙ୍କ ଟ୍ରେଜରୀରେ ରହିଥାଏ ଏବଂ କିଏ ନା କିଏ ଜିଲ୍ଲାପାଳ ଚେଞ୍ଜ କରିଥିବେ ଡୁପ୍ଲିକେଟ୍ ଚାବି ନେଇ ନିଶ୍ଚିତ।
ତାହେଲେ କୃଷ୍ଣବାବୁ ସିଧାସଳଖ କୁହନ୍ତୁ।
ଡୁପ୍ଲିକେଟ୍ ଚାବି ନାଇଁ, ଡୁପ୍ଲିକେଟ୍ ଚାବିରେ ଚୋରି ହେଇନି ତ?
ହଁ,
ଯଦି ଡୁପ୍ଲିକେଟ୍ ଚାବି ହେଇପାରୁଛି, ରତ୍ନଭଣ୍ଡାର ଚୋରି ହେଇନଥିବ ବୋଲି ଆମେ କେମିତି ଜନସାଧାରଣ କେମିତି ଆମେ ଭାବିବୁ? ଆମେ ଭକ୍ତ, ଆମ ଭକ୍ତରେ ଆମ ମନରେ ଆଶଙ୍କା ଆସୁଛି।
କୃଷ୍ଣ ବାବୁ,
ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳ ମାନେ, ସରକାର ମାନେ, ସରକାରର କିଛି ବଡ଼ ପଣ୍ଡା ମାନେ ଏ ଚୋରି କରିଥିବେ
କୃଷ୍ଣବାବୁ ସିଧାସଳଖ କୁହନ୍ତୁ ଏଥିରେ, କୃଷ୍ଣବାବୁ ସିଧାସଳଖ କୁହନ୍ତୁ, ତାହେଲେ ଘଟଣା କଣ ହେଇଛି ବୋଲି ଆପଣ ଭାବୁଛନ୍ତି? ଯଦି ତଥ୍ୟ ଲୁଚେଇବାକୁ ବ୍ୟବସ୍ଥା ଲୁଚେଇବାକୁ ଚାହୁଁଛି, ତାହେଲେ କଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ। ଜଣେ ଯେତେବେଳେ ଦୋଷ ଲୁଚାଏ ସେ ନିଶ୍ଚୟ ଚୋରି କରିଥାଏ।
ହଁ,
ଚୋର ମନରେ ନିଶ୍ଚିତ ତା ଦୋଷ ଦୁର୍ବଳତା ଲୁଚିବା ପାଇଁ ବ୍ୟବସ୍ଥା ହେଇଥାଏ।
ତାହେଲେ ରତ୍ନ ଭଣ୍ଡାରରୁ ରତ୍ନ ଚୋରି ହେଇଛି,
ନିଶ୍ଚିତ ରତ୍ନଭଣ୍ଡାର ରତ୍ନ ଚୋରି ହେଇଛି, ନହେଲେ ଆଜି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଛି ଏ ପ୍ରଶାସକ, ଏ ଯୋଉ ରାଜ୍ୟ ସରକାର। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯିଏ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଛି, ଗ୍ରହଣ କରିନି, ତାହେଲେ କାହିଁକି? କାରଣ ନିଜ ମନରେ ନିଶ୍ଚିତ ସରକାରଙ୍କର ବଡ଼ ପଣ୍ଡା ମାନେ ଯୋଉମାନେ ଅଛନ୍ତି, ପ୍ରଶାସକ ଯୋଉମାନେ ଅଛନ୍ତି, ସେଇମାନେ ଯୋଉମାନେ ଡୁପ୍ଲିକେଟ୍ ଚାବି କରୁଛନ୍ତି, ଡୁପ୍ଲିକେଟ୍ ଚାବି ଆଗ କୋଉଠୁ ଆରମ୍ଭ ହେଲା, ଡୁପ୍ଲିକେଟ୍ ଚାବି କୋଉଠୁ ଆସିଲା, ସେଇ ତଦନ୍ତ ଆଗ ହବା ଦରକାର, ସିବିଆଇ ତଦନ୍ତ ହବା ଦରକାର।
ତାହେଲେ କୋଉମାନେ ଇନଭଲ୍ଭ ବୋଲି ଆପଣ ଭାବୁଛନ୍ତି କୃଷ୍ଣବାବୁ? ଆଚ୍ଛା, ଠିକ ଅଛି। ହରିହର ବାବୁ, କଣ କରିବା ବର୍ତ୍ତମାନ ଯଦି ଏଇଭଳିଆ କାଣ୍ଡ ହେଇଛି ବୋଲି ନାଗରିକ ସମାଜ, ନାଗରିକ ସୁରକ୍ଷା ମଞ୍ଚ ଭାବୁଛି, ଏବଂ ସେମାନେ ମଧ୍ୟ ଯୋଉ ଭଳିଆ କାଣ୍ଡ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ହଉ ଯୋଉମାନେ ବି କରୁଛନ୍ତି, ସେଇଟା ସନ୍ଦେହ ଘେରକୁ ସବୁ ଜିନିଷକୁ ଟାଣି ନେଉଛି, ଏବଂ ଏପଟରେ ରତ୍ନଭଣ୍ଡାର ଛାତ ଖରାପ ଥିବା ଯୋଗୁଁ ଚୂନ ଖଣ୍ଡ ଖସିଲାଣି ଯୋଉଟା ଏଏସ୍ଆଇ କହୁଛି, ଏବଂ ସମସ୍ତେ କହୁଛନ୍ତି 1978ରୁ ଖୋଲା ଯାଇନାହିଁ, କାମ ହେଇନାହିଁ, ତାହେଲେ ଆପଣ କଣ ଦେଖୁଛନ୍ତି ଭବିଷ୍ୟତକୁ?
ଭବିଷ୍ୟତ ଭଲ ନୁହେଁ। ମନ୍ଦିର ଉପରେ ବିପଦ ଘନେଇ ଆସୁଛି। ମନ୍ଦିରର ଭିତ୍ତିଭୂମି ଦୁର୍ବଳ ହେଲେ ମନ୍ଦିରର ସ୍ଥିତି କ'ଣ ହେବ ତା ଏଏସ୍ଆଇ କହିପାରିବେ, ସମୟ କହିବ, ମହାପ୍ରଭୁ ଜଗନ୍ନାଥ କହିପାରିବେ, କାରଣ ସେ ଜୀବନ୍ତ ଠାକୁର। ବ୍ରହ୍ମ ସଂସ୍ଥାପନ ହେଲା ପରେ ସେ ହେଇଯାଆନ୍ତି ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁ ଏ କଳିଯୁଗର ଏକମାତ୍ର ଜୀବନ୍ତ ଦେବତା। ସବୁ ସେ ଜାଣୁଛନ୍ତି, କିନ୍ତୁ କିଛି କରୁନାହାନ୍ତି, ସବୁ ଦେଖୁଛନ୍ତି କିଏ କ'ଣ କରୁଛନ୍ତି। ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁ ଠିକ ସମୟରେ, ଠିକଣା ସମୟରେ ଏମାନଙ୍କୁ ଦଣ୍ଡ ଦେବେ। ଯିଏ ଭୁଲ କରିଥିବ ସେ ଦଣ୍ଡ ପାଇବ। କେହି ମହାପ୍ରଭୁଙ୍କଠୁ ରକ୍ଷା ପାଇପାରିବେନି କି କ୍ଷମା ପାଇପାରିବେ ନାହିଁ। ମୋର ବିଶ୍ୱାସ ଯେ ଯଦି କେହି ଭୁଲ କରୁଥାଏ, ରତ୍ନ ଭଣ୍ଡାରରୁ ରତ୍ନ ଯଦି ନାହିଁ, ଠିକ ଭାବରେ ନାହିଁ, 1981 ମସିହାରେ ଯେଉଁ ତାଲିକା କରାଯାଇଥିଲା ସେଇ ତାଲିକା ଅନୁସାରେ ମିଳେଇବା ପାଇଁ କ'ଣ ଅସୁବିଧା ହେଉଛି? ଆଉ ଯେଉଁମାନେ ଭୟ କରୁଛନ୍ତି ସାପ ବାହାରିବ, ମରିବା ପାଇଁ ଭୟ କରୁଛନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯିଏ ମରିବାକୁ ଭୟ କରୁଥିବ ତାକୁ ଛାଡ଼ି ଦିଅନ୍ତୁ। ଯିଏ ମରିବାକୁ ଭୟ କରୁନଥିବ ସେଇଭଳି ଲୋକଙ୍କର ତାଲିକା କରାଯାଉ। ଯେଉଁ 17 ଜଣିଆ କମିଟି 2018 ମସିହାରେ ଯିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା, ସେମାନେ କାହିଁକି ନ ଯାଇକିରି ଭିତରେ ଟର୍ଚ୍ଚ ପକେଇକିରି ଦେଖିଲେ ଯେ ବିମ୍ରୁ ପାଣି ଗଳୁଛି, ତାପରେ ସେମାନେ ଗଲେ ନାହିଁ କାହିଁକି? ଏବଂ ଚାବିଟା ଦେଖିକିରି ଯେଉଁ ଚାବିଟା ନେବା କଥା ସେଇ ଚାବି ନ ନେଇକିରି ଆଉ ଗୋଟେ ଚାବି ନେଇକିରି ତାକୁ ଖୋଲିଲା ବେଳକୁ ଖୋଲୁନାହିଁ, ତାର କିଛି ଦିନ ପରେ ଡୁପ୍ଲିକେଟ୍ ଚାବି ମିଳିଲା। ୟା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମନ୍ଦିର ପରିଚାଳନା କମିଟି ନେଇଛି କି?
କୋଉଠୁ ମିଳିଲା ଡୁପ୍ଲିକେଟ୍? କୋଉଠୁ ମିଳିଲା ଡୁପ୍ଲିକେଟ୍? କିଏ କଲା
ଓଡ଼ିଶା ସରକାର ନେଇଛନ୍ତି କି?
ଡୁପ୍ଲିକେଟ୍? କିଏ କଲା
ଖାଲି ଆପଣଙ୍କର ସେଇ ସ୍ପେସିଫିକ ଜିଲ୍ଲା ପ୍ରଶାସନ ନୁହେଁ, ଖାଲି ମନ୍ଦିର ପ୍ରଶାସନ ନୁହେଁ, ଆପଣଙ୍କର ଅନେକ ବ୍ୟବସ୍ଥା ଅଛି। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଛି, ଆପଣଙ୍କର ଲ ଡିପାର୍ଟମେଣ୍ଟ ଅଛି, କେନ୍ଦ୍ରୀୟ ବ୍ୟବସ୍ଥା ଅଛି, ଏଏସ୍ଆଇ ଅଛି, ସବୁ ଥାଇକିରି ଆମେ 18 ମସିହାରେ ଯଦି ଏ ପ୍ରକ୍ରିୟାଟା ଆସିଲା, ପଦାକୁ ଆସିଲା କଥା, ତାହା ସେ 22 ମସିହାରେ ପୁଣି ଆଉଥରେ ଚିଠି ଲେଖା ହବ, ଏ କଥା ଗୋଟେ କୋଉଠି ନା କୋଉଠି ଆପଣ ଖଟକା ଲାଗୁନି ଟିକେ ହରିହର ବାବୁ?
ଡୁପ୍ଲିକେଟ୍? କିଏ କଲା ସାର୍ କହିବେ?
ଜଗନ୍ନାଥଙ୍କ କଥା, ଶ୍ରୀମନ୍ଦିର କଥା, ରତ୍ନଭଣ୍ଡାର କଥା, ଏ ଜିନିଷଟା କଣ ଏତେ ଗୁରୁତ୍ୱହୀନ, ଏତେ ଲାଇଟ୍ ନା ଆବଶ୍ୟକ ନାହିଁ?
ନାଇଁ
ପ୍ରକୃତରେ ମିଛ ଚର୍ଚ୍ଚା ହଉଛି।
ନାଇଁ, 2018ରୁ 2022 4 ବର୍ଷ ଭିତରେ ବର୍ତ୍ତମାନ କିଛି ସରକାର କଲେ ନାହିଁ ବା ମନ୍ଦିର ପରିଚାଳନା କମିଟି କିଛି କଲା ନାହିଁ। ନିଘୋଡ଼ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଲା। ଏବେ ନିକଟ ଅତୀତରେ ଗୋଟେ ମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା, ଯେଉଁଥିରେ ଆପଣ ରଘୁନାଥ ବେଶ ହବ କି ନାହିଁ ସେ ବିଷୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ତାକୁ ମଧ୍ୟ ଏତେ ଗୁରୁତ୍ୱ ଦିଆଗଲା ନାହିଁ। ମନ୍ଦିର ରତ୍ନଭଣ୍ଡାର କିଭଳି ଅଛି ସେ ବିଷୟରେ ଚର୍ଚ୍ଚା କରାଗଲା ନାହିଁ। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମନ୍ଦିର ପରିଚାଳନା କମିଟି କ'ଣ ପାଇଁ ରହିଛି? ମନ୍ଦିରର ଦାୟିତ୍ୱ ପାଇଁ ରହିଛି ନା ଖାଲି ବୈଠକ ପରେ ବୈଠକ କରିକିରି ଆଲୋଚନା କରିକି ଯେଉଁଗୁଡ଼ାକ ଅପ୍ରାସଙ୍ଗିକ ସେଇ କଥାକୁ ଆଲୋଚନା କରିକି ଯିବା ପାଇଁ? ଆଚ୍ଛା, ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଚାବି ଡୁପ୍ଲିକେଟ୍ ହଉ କି ଅରିଜିନାଲ ହଉ କି ଆଉ ଗୋଟେ ପ୍ରକାରର ଚାବି ହଉ, ତୁମେ କୋଲପଟା ଭାଙ୍ଗିଦେଲନି। ଯଦି ଡୁପ୍ଲିକେଟ୍ ଚାବି ବୋଲି ଭାବୁଛ ଯେ ଡୁପ୍ଲିକେଟ୍ ଚାବି ବା ଏ ଚାବିରେ ଖୋଲୁନାହିଁ, ସେଇଠି ନିଷ୍ପତ୍ତି ନେଇଥାନ୍ତ, ଅନ୍ the spot police ରଖିକିରି ସେ ଚାବିକୁ ଭାଙ୍ଗି ଦେଇଥାନ୍ତେ।
ସାର୍, ଡୁପ୍ଲିକେଟ ଚାବି କିଏ କଲା?
ନାଇଁ, ଯଦି ଡୁପ୍ଲିକେଟ୍ ଚାବି ଥିଲା ତାକୁ ଭାଙ୍ଗି ଦେଇଥାନ୍ତେ, ଭାଙ୍ଗି ଦେଇକି ଆଉ ଗୋଟେ ଚାବି ପକେଇଥାନ୍ତେ, କ'ଣ ଅସୁବିଧା ଥିଲା? ଏବଂ ସେ ଚାବିଟି କାହା ପାଖରେ ରହିବ, ନୀତି ନିୟମ ଅନୁସାରେ ବିଧିବିଧାନ ଅନୁସାରେ ସେ ଚାବିଟି ରଖା ହେଇଥାନ୍ତା। କିନ୍ତୁ ତା ନ କରିକିରି ଗୋଟେ ଚାବି ହଜିଗଲା କହିକିରି ଘୁଞ୍ଚେଇ ଦେବା, ଆଳ ଦେଖେଇକିରି ଟାଇମ୍ ଗଡ଼େଇ ନେବା ଏବଂ ଜନସାଧାରଣଙ୍କୁ ବୋକା ବନେଇବା, ଏଇଟା ଆଦୌ ଶୋଭନୀୟ ନୁହେଁ।
ଠିକ ଅଛି, ଓକେ। କୃଷ୍ଣ, ଫାଇନାଲ କମେଣ୍ଟ ରଖନ୍ତୁ, ସମୟ ହେଇଗଲାଣି। ଫାଇନାଲ କମେଣ୍ଟ, କ'ଣ ଅପେକ୍ଷା ରହିଛି, କ'ଣ ଭାବୁଛନ୍ତି ଏଏସ୍ଆଇ ର ନିର୍ଦ୍ଦେଶ ପରେ ଆମ ରତ୍ନଭଣ୍ଡାରଟା ଯାଞ୍ଚ ହବ କି, ମେଳକ ହବ କି, ଆମର ଯାହା ମହାପ୍ରଭୁଙ୍କ ସମ୍ପତ୍ତି ତା ସ୍ପଷ୍ଟ ହବ କି, ଆପଣମାନେ ଜାଣିବେ କି ନା ଇଏ ବି ସେଇ ସିଷ୍ଟମ ଭିତରେ ଚାଲେ?
ନାଇଁ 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 ନାଇଁ, ନିହାତି ନାଇଁ ନାଇଁ ନିହାତି ନାଇଁ, ଜାଣିବାର ଆମର ଅଧିକାର ଅଛି ଆଜ୍ଞା। ଆମେ ଜନସାଧାରଣ, ଆମେ ଭକ୍ତ, ଆମେ ଏଇ ଜଗନ୍ନାଥଙ୍କର ଜଗନ୍ନାଥ ପ୍ରେମୀ, ନିଶ୍ଚିତ ଆମେ ଜାଣିବାର ଅଛି ଜଗନ୍ନାଥଙ୍କ ପ୍ରଭୁଙ୍କ ରତ୍ନଭଣ୍ଡାର କ'ଣ ଅଛି। ଆମେ ନୁହଁ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ, ସାରା ଜଗତ ଜାଣିବା ଦରକାର। କାହିଁକି ଜାଣିବା ଦରକାର?
ରାଇଟ୍,
କାରଣ ସେ ଜଗନ୍ନାଥଙ୍କର ପ୍ରେମରେ ବନ୍ଧା, ଜଗନ୍ନାଥଙ୍କ ଭାବରେ ବନ୍ଧା, ତେଣୁକରି ଆମେ ଜାଣିବାର ଅଧିକାର ଅଛି। ତେଣୁକରି ମୁଁ ଗୋଟିଏ କଥା କହୁଛି, ଆପଣ ଲକ୍ଷ୍ୟ ରଖିଲେ ଜାଣିପାରିବେ, ପୁଣି 1568 ମସିହାର କଳାପାହାଡ଼ର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ଏ ସରକାର ବୋଧେ ହେଇଛି, କାହିଁକିନା ମନ୍ଦିର ଆଉ ମଠକୁ ଭାଙ୍ଗିବା ପାଇଁ ଉଦ୍ୟମ କରି ସୌନ୍ଦର୍ଯ୍ୟ ନାଁରେ ଏ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସେଥିପାଇଁ ଏବେ ବନ୍ଦ କରୁଛନ୍ତି, ଭିତର କୋଠରୀ ଖୋଲି ଦେଉନାହାନ୍ତି। କାରଣ ୟାଙ୍କ ମନରେ ନିଶ୍ଚିତ ଭାବରେ ଦୁଶ୍ଚିନ୍ତା ଅଛି, ଖରାପ ଧାରଣା ଅଛି, ସେଥିପାଇଁ ଭିତର ଭଣ୍ଡାର ଖୋଲୁନାହାନ୍ତି, ମାନେ ଜନସାଧାରଣଙ୍କୁ ସର୍ବଜନୀନ କରୁନାହାନ୍ତି।
ଠିକ ଅଛି,
ସର୍ବଜନୀନ କରିବାର ନିହାତି ଆବଶ୍ୟକତା ଅଛି। ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଲାଣି, ଏଠାରେ ଆଉ କାଳ ବିଳମ୍ବ ନ କରିବାର ଆବଶ୍ୟକତା।
ଠିକ ଅଛି, ଓକେ, ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା ସମୟ ତ ହେଇଯାଇଛି। ସବୁଠୁ ବଡ଼ କଥା ହେଲା ଜଗନ୍ନାଥ ହେଉଛନ୍ତି କୋଟି ହୃଦୟର ଦେବତା, ଆମ ଓଡ଼ିଆଙ୍କର ପ୍ରାଣ ସେ, ଆମ ଓଡ଼ିଆଙ୍କର ସମ୍ମାନ ସ୍ୱାଭିମାନ ସେ, ବିଶ୍ୱ ଦେବତା। ତେଣୁ କୋଉଠି ନା କୋଉଠି ରତ୍ନଭଣ୍ଡାରରେ କ'ଣ ଅଛି ଏ କଥା ଏ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଏବଂ ସ୍ୱଚ୍ଛ ସରକାର ହିସାବରେ, ଲୋକପ୍ରିୟ ସରକାର ହିସାବରେ ଆମ ସରକାର ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, କାହିଁକିନା ସମସ୍ତଙ୍କର ଅପେକ୍ଷା ବହୁତ ରହିଛି ଏ ସରକାରଠୁ। ତେଣୁ କୋଉଠି ନା କୋଉଠି ଜଗନ୍ନାଥଙ୍କ ପାଇଁ ବହୁତ କାମ ହେଉଛି, ସୌନ୍ଦର୍ଯ୍ୟକରଣ ନେଇକରି ବହୁତ କାମ ବି ହେଉଛି, ବିରୋଧରେ ବହୁତ କଥା ଅଛି, ଅଲଗା କଥା। ତେଣୁ ଏ କ୍ଲାରିଟି ବାହାରକୁ ଆସିବା ଦରକାର, ନହେଲେ ଲୋକଙ୍କ ମନରେ ଗୋଟେ ବଡ଼ ସନ୍ଦେହ ଜାତ ହେବ। ଏବଂ ଜଗନ୍ନାଥ ସମସ୍ତଙ୍କ ସହିତ ଆଟାଚ୍, କୋଉଠି ନା କୋଉଠି ଚଳଣି ହଉ, ଆପଣଙ୍କର କାର୍ଯ୍ୟକଳାପ ହଉ, ଭାବନା ହଉ, ହୃଦୟ ହଉ, ସବୁ ସହିତ ଜଗନ୍ନାଥ ଆଟାଚ୍, ଯୋଡ଼ି ହେଇକି ରହିଛନ୍ତି। ତେଣୁ ତାଙ୍କ ସମ୍ପର୍କିତ କିଛି ବି ଭୁଲ କଥା ଗୋଟେ ଭୁଲ ବାର୍ତ୍ତା ଦେବ, ଲୋକଙ୍କ ହୃଦୟକୁ କଷ୍ଟ ଦେବ, ଯୋଉଟାକି ଆମେ ଚାହୁଁନୁ କି କେହି ବି ଚାହୁଁନାହାନ୍ତି। ତେଣୁ ଅପେକ୍ଷା କ'ଣ ହେଉଛି, ଏଏସ୍ଆଇର ଯେଉଁ ନିର୍ଦ୍ଦେଶ ପାଇଁ ମାଗିଛନ୍ତି କିମ୍ବା ସେଠିକାର ଯାଞ୍ଚ ସହ ମରାମତି ପାଇଁ ମାଗିଛନ୍ତି, ବୋଧହୁଏ କିଛି ଖୁବ୍ ଶୀଘ୍ର ଏ ନେଇକି ଗୋଟେ ସ୍ପଷ୍ଟତା ଆସିବ। ସମସ୍ତେ ସେଇ ଅପେକ୍ଷାରେ ଅଛନ୍ତି, ସେଇ କଥାକୁ ଅନେଇ ବସିଛନ୍ତି। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।